ରାଇସ୍ ମିଲ୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। କୋକସରା ବ୍ଲକ ବଙ୍ଗୋମୁଣ୍ଡାସ୍ଥିତ ଜେକେ ଫୁଡ୍ ରାଇସ୍ ମିଲ୍ରେ ନିଆଁ ଲାଗିଯାଇଛି। ଯାହା ସୂଚନା ରହିଛି କି ଗତକାଲି ମଧ୍ୟାହ୍ନ ସମୟରେ ନିକଟସ୍ଥ ଚାଷ ଜମିରେ ନିଆଁ ଲାଗିଯାଇଥିଲା। ସେହି ସମୟରେ ଜୋରରେ ମଧ୍ୟ ପବନ ହେଉଥିଲା। ପବନରେ କିଛି ନିଆଁହୁଲା ଉଡ଼ି ରାଇସ୍ ମିଲ୍ର ଗୋଦାମରେ ଥିବା ଅଖା ବସ୍ତାରେ ପଡ଼ିଯାଇଥିଲା। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ହୁ ହୁ ହୋଇ ଜଳି ଯାଇଥିଲା ରାଇସ୍ ମିଲ୍ର ଗୋଦାମ। ଏହାପରେ କର୍ମଚାରୀମାନେ ସଙ୍ଗେ ସଙ୍ଗେ ମିଲ୍ର ମାଲିକଙ୍କୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଅନେକ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ 50,000ରୁ ଉର୍ଦ୍ଧ୍ୱ ଅଖା ବସ୍ତା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ରହିଛି।
ତ ମୋର୍ ଷ୍ଟାଫ୍ ବି ଦେଖିଲା ଆରୁ মোক ଆସିଲା କହିକି, ବାବୁ, ପଛଆଡ଼େ ନିଆଁ ଲାଗିছে ବୋଲିକରି। ମୁଁ ବି ଯାଉ ଟିକେ ଦେଖ ବୋଇଲି। ସେ ବି ଗଲା, ମୁଇଁ ବି ତାର୍ ପଛେ ପଛେ ଗଲି। ଦେଖିଲି ଯେ ଆମର୍ ବାଡ଼ା ସାଇଡ଼୍ରେ ନିଆଁ ଲାଗିକରି ଯାଉଥାଏ। ସେତ୍କି ଭିତରେ ମୋର୍ ପାଖେ ମୋର୍ ବସ୍ତା ଗୋଦାମ ଅଛେ, ସେ ବସ୍ତା ଗୋଦାମ ଭିତରେ ଗୋଟେ ଫୁଲକି ଆସିକରି ବୋଧେ ଲାଗିଯାଇଥିବା। ତ ଆମକେ ନାଇଁ ଜଣାପଡ଼ିଲା, ଯେହେତୁ ବସ୍ତା ଗୋଦାମଟା ବନ୍ଦ ଥିଲା। ତାପରେ ମୁଇଁ ତାକୁ କହିଲି, ବାବୁ, ଦେଖୁ ଟିକେ ଭଲ କରି ବୋଇଲି। ଆର୍ ମୁଇଁ ଲଞ୍ଚ କରବା ଲାଗି ଘରକେ ପଲାଲି। ତାପରେ ମୁଇଁ ଜଷ୍ଟ ଘରେ ପହଞ୍ଚିଛେ, ଖଉଛେ, ଆର୍ ମୋତେ ମୋର୍ ଷ୍ଟାଫ୍ ଫୋନ୍ କଲା କି ଆମର୍ ବସ୍ତା ଗୋଦାମରେ ନିଆଁ ଲାଗିଯାଇଛେ ବୋଲିକରି। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଫାୟାର୍ ବାଲିକେ ରିଙ୍ଗ କଲି, ସେମାନେ ଆସିଲେ।
2:30 ପାଖାପାଖି ପରେ ଆମର 112 କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଲା ଯେ ଆମର ଜେକେ ଫୁଡ଼୍ସ ରାଇସ୍ ମିଲ୍ ବଙ୍ଗୋମୁଣ୍ଡାରେ ନିଆଁ ଲାଗିଅଛି। ଆଉ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ସେ ମୁଭ୍ କଲୁ ସେ ଜାଗାକୁ ଆଉ ଦେଖିଲୁ ଯେ ବହୁତ ପରିମାଣରେ ନିଆଁ ଲାଗିଥିଲା। ତାପରେ ଧୂଆଁ ବି ପ୍ରଚୁର ମାତ୍ରାରେ ହେଉଥିଲା। ଆଉ ଏଥିରେ ଆମେ ନିଆଁ ଫାୟାର୍ ଏକ୍ସଟିଂଗୁଇସ୍ କଲା ପରେ ଦେଖାଗଲା ଯେ ମିନିମମ୍ ପାଖାପାଖି ଆମର 50,000 ବସ୍ତା ଖଣ୍ଡେ କ୍ଷତି ହେଇଛି। ଆଉ ନିଆଁ ଲାଗିବାର କାରଣ ଏଇଟା ଅନୁମାନ କରାଯାଉଛି, ଆଉଟସୋର୍ସରୁ ଏଇଟା ନିଆଁ ଲାଗିଛି।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।